ଜଣେ ମାଇନର ପିଲା, 9.5 ବର୍ଷର ପିଲାର ଅପହରଣର ଅପରାଧ, ଯାହାକି ଆମ ନଜରରେ ପାଖାପାଖି 10:30 ବଜେ ଆସିଲା। ସେ ଅପରାଧ ପାଇଁ ଏଟା जो प्राइमा फेसी ଆମକୁ जो असर्टन ହେଲା ଯେ ଏଟା ର୍ୟାନସମ୍ ପାଇଁ ଅଛି, ପଇସା ପାଇଁ ଅପହରଣ। ଏମିତି ସମ୍ବେଦନଶୀଳ କେସ୍ରେ ପିଲାକୁ ଖତରା ଥାଏ, ତେଣୁକରି ବହୁତ ଡେଲିକେଟ୍ ଏବଂ ସ୍ପର୍ଶକାତର ଭାବରେ ଆମେ 6 ଘଣ୍ଟାର ଇଣ୍ଟେନ୍ସ ଅପରେସନ୍ ଚଲାଇଲୁ। ଚାରିଟା ଟିମ୍ ଏଠି ବିଭିନ୍ନ ଜିଲ୍ଲା ପାଇଁ ୟୁଜ୍ ହେଲା ଏବଂ ଫାଇନାଲି ପିଲା ଅନହାର୍ମଡ ନିରାକାରପୁର ଏରିଆ, ଖୋର୍ଦ୍ଧା ଜିଲ୍ଲାରେ ରେସ୍କ୍ୟୁ ହେଇଛି। ତା ପୂର୍ବ ଖଲିକୋଟ ଏରିଆର ହିଲି ଏରିଆରେ, ହିଲ୍ ଫରେଷ୍ଟ ଏରିଆରେ ଆକ୍ୟୁଜ୍ଡ ମାନେ ଆରେଷ୍ଟ ହେଲେ। ନିରାକାରପୁରରେ ବି ଯେ ପିଲାକୁ ରଖିଥିଲେ, ସେମାନେ ଆକ୍ୟୁଜ୍ଡ ମାନେ ବି ଆରେଷ୍ଟ ହେଲେ ଏବଂ ଟୋଟାଲ ଏଇ ଡିଜାଇନ କରିଥିବା 7 ଜଣ ଆକ୍ୟୁଜ୍ଡ ଆରେଷ୍ଟ ହେଇଛନ୍ତି। ସମସ୍ତେ ଆକ୍ୟୁଜ୍ଡ ଏ କେସ୍ରେ ଆରେଷ୍ଟ ହେଇଛନ୍ତି। ଭିକ୍ଟିମ୍ ପିଲା, I will say that he is a brave boy, ଯେ ତାର ଭାରସାମ୍ୟ ହରାଇ ନାହିଁ, ସେ ଧୈର୍ଯ୍ୟ ସହିତ ତାର ପରିସ୍ଥିତିର ସାମ୍ନା କରିଛି। ଆମେ ତାକୁ ବିଲକୁଲ ଠିକ୍ କଣ୍ଡିସନରେ 6 ଘଣ୍ଟା ଭିତର ଆମ ଅପରେସନରେ ଆମେ ଅପରେସନ କରିକେ ତାକୁ ଫାଇନାଲି ଖୋର୍ଦ୍ଧା ଜିଲ୍ଲା ନିରାକାରପୁରରେ ରେସ୍କ୍ୟୁ କରିପାରିଲୁ। ସମସ୍ତ ଆକ୍ୟୁଜ୍ଡ ମାନେ ଧରା ପଡ଼ିଛନ୍ତି, 7 ଜଣେ। ଏଇ ପଇସା ପାଇଁ ଅପହରଣ ହେଇଥିଲା। ବାକି ତାଙ୍କର ବାପା ମା ଏଠି ଅଛନ୍ତି। ପିଲାମାନଙ୍କୁ ଏଟା ପାଇଲା ପରେ ଆପଣ ଖୁସି ଥିବେ। ଆମେ ଚେଷ୍ଟା କରିଛୁ ଯେ ପିଲା ବିଲକୁଲ ଅନହାର୍ମଡ और କମ୍ ଟୁ କମ୍ ସମୟ ଭିତରେ ଆସୁ। ପ୍ରତ୍ୟେକ ଘଣ୍ଟା ଆମ ପାଇଁ ମୂଲ୍ୟବାନ ଥିଲା। ପ୍ରତ୍ୟେକ ଘଣ୍ଟାକୁ କାଲକୁଲେଟ୍ କରିକେ ତାର ଅନୁସାରେ ଅପରେସନ କରାହେଇଥିଲା। Thank you. Subhrakant Mohapatra କେବଳ ଏକ ଲୋକ ଅଛି ଯେ ତାଙ୍କ ବିଷୟରେ ଜାଣୁଛି। ତାଙ୍କର ପାଖରେ ପଇସା ଥାଇପାରେ ଜମି ବିକେ, ଏଇଟା ତା ପାଖରେ ଆସେସମେଣ୍ଟ ଅଛି। ଯେତେବେଳେ ଜଣେ ଜାଣିବା ଲୋକ ଥାଏ, ସେ ପ୍ରାୟ ଆପଣମାନେ ଜାଣୁଛନ୍ତି, ପିଲାର ଜୀବନର ପ୍ରତି और ବି ଅଧିକା ବିପଦ ବଢ଼ିଯାଏ। ତେଣୁକରି ଏଟା ବହୁତ ଆର୍ଟିକୁଲେଟ୍, ସେନ୍ସିଟିଭ ଏବଂ ସର୍ଜିକାଲ ଅପରେସନ କରାହେଇଛି, ଯାହାଦ୍ୱାରା ଅନହାର୍ମଡ ପିଲା ଆମେ ପାଇଛୁ। ସମସ୍ତ ଆକ୍ୟୁଜ୍ ମାନେ ଧରା ପଡ଼ିଛନ୍ତି। ଅନ୍ୟ ବିଭିନ୍ନ ପ୍ରକାର ଲୋକ, ଯେ ତିନି ଲୋକ ଥିଲେ ଯେ ଅପହରଣର ଆକ୍ଚୁଆଲି ଫିଜିକାଲି ତାକୁ ଉଠାଇଥିଲେ। ତାପରେ ଉଠାଇଥିବା ଲୋକ ଭିତରେ ଏକ ଜଣେ ନିରାକାରପୁରରେ ପିଲା ପାଖରେ ରହିଲା, ଅଦର ଆକ୍ୟୁଜ୍ଡ ମାନେ ତାକୁ ଗାର୍ଡ କରିବା ପାଇଁ ରହିଲେ। ମେନ୍ ଆକ୍ୟୁଜ୍ଡ ଯିଏ ଅପରେସନ କରିଥିଲେ ଉଠାଇବାଟା, ସେମାନେ ଖଲିକୋଟ ଏରିଆକୁ ପଡ଼ିଲେ। ନିରାକାରପୁର ଏରିଆରେ ଗୋଟେ ବସ୍ତି ଭିତର ପିଲାକୁ ଲେଡିମାନଙ୍କୁ, ଦୁଇ ଜଣ ଲେଡିମାନଙ୍କୁ ସୁପୁର୍ଦରେ, ଲେଡିମାନଙ୍କ ପାଖରେ ରହିଲେ କେହି ସନ୍ଦେହ କରିବ ନାହିଁ, ସେଟା ତାକୁ ଲୁଚାଇକି ରଖା ହେଇଥିଲା। ଏ ସମସ୍ତ 7 ଜଣ ଆକ୍ୟୁଜ୍ଡ ଆରେଷ୍ଟ କରିଛନ୍ତି। ହଁ, ଦୁଇ ଜଣ ଅଛନ୍ତି। ଯେ ଦୁଇ ଜଣ ଥିଲେ, ସେମାନେ ଦୁଇ ଜଣ ଆକ୍ୟୁଜ୍ଡ ଅଛନ୍ତି, ତାଙ୍କର ସେମାନେ ସ୍ତ୍ରୀ।
10ଟା ବେଳେ ଯେତେବେଳେ ସାନ ପୁଅ ଆସିଲା, ମୁଁ ପଚାରିଲି, "ପୁଅ, ତୁ କଣ ଏକା ଆସିଲୁ? ଭାଇ?" ନା, "ଭାଇ ଗୋଟେ ଅଲଗା ବାଟରେ ଗଲା, ମୁଁ ଗୋଟେ ଅଲଗା ବାଟରେ ଆସିଲି।" ମୁଁ କହିଲି, "କ'ଣ ପାଇଁ?" ନା, "ଆମେ ଦି ଜଣ ରେସ୍ ଲଗେଇଛୁ।" ମୁଁ କହିଲି, "ରେସ୍ ଲଗେଇକି ତୋତେ କହିଥିଲି ନା ଭାଇ ସହିତ ଆସିବୁ, ତୁ କ'ଣ ଛାଡ଼ିକି ପଳେଇ ଆସିଲୁ?" ନା, "ଭାଇ ପଛରେ ଆଉଛି।" ମୁଁ ଆଉ ତାପରେ ସେ କଥାଟାକୁ ଏତେ ଧ୍ୟାନ ଦେଲିନି। ମୁଁ ଗଲି, ଠାକୁର ପୂଜା କଲି। ଠାକୁର ପୂଜା କଲା ପରେ କଲ୍ ଆସିଲା ତାଙ୍କ ଫୋନ୍କୁ। ମୋତେ ଆସିକି ପୁଅ ଦେଲା, "ମାମା, ଫୋନ୍ ଆସିଲା।" ପୁଅ, ତୁ କଥା ହ, ମୁଁ ଠାକୁର ପୂଜା କରୁଛି। ସେ ସାଡ଼ୁ ତାଙ୍କୁ କହିଲେ ଯେ ଯିଏ ବାବା କି ମାମା ଅଛନ୍ତି ତାକୁ ଦେ। ସେ ସେଇଠୁ ମୋତେ ଦେଲା। ମୁଁ କଥା ହେଲି। ସେ ମୋତେ ସଡନ୍ କହିଲେ, "ତମ ପୁଅ ମୋ ପାଖରେ ଅଛି।" ମୁଁ କହିଲି, "ମୋ ପୁଅ ତମ ପାଖରେ କ'ଣ ପାଇଁ ଅଛି? ତମେ କିଏ? କାହାକୁ ଖୋଜୁଛ କହୁନ?" ନା, "ତମ ପୁଅ ମୋ ପାଖରେ ଅଛି।" ମୁଁ କହିଲି, "ମୋ ପୁଅ ତମ ପାଖରେ କାହିଁ ଅଛି? ତମେ ଗୋଟେ କଥା କର, ମୋ ପୁଅକୁ ଆଣିକି ମୋ ପାଖରେ ଛାଡ଼ିଦିଅ।" ନା, "ତମେ ସେମିତି କ'ଣ ଛାଡ଼ିବ?" ମୁଁ କହିଲି, "ତାହେଲେ ଆପଣ କ'ଣ ଚାହୁଁଛନ୍ତି?" ନା, "ଆମର ଟଙ୍କା ଦରକାର।" ଏତିକି କହିବା ଭିତରେ ସେ ଯେଉଁ ପିଲାଟି ୟାଙ୍କ ସ୍କୁଲରେ ଅଛି, ସେ ପିଲାଟି ସାଙ୍ଗେ ସାଙ୍ଗେ ଘର ଭିତରକୁ ଆସିଲା ହାରି, "ଖୁଡ଼ି, ଖୁଡ଼ି, ଖୁଡ଼ି, ତମେ କାହାକୁ କୁହନି, କାହାକୁ କିଛି କୁହନି।" ମୁଁ ମୁଁ କହିଲି, ପୁଅ, ତମେ କ'ଣ ପାଇଁ, ତମେ କେମିତି ଜାଣିଲ? ନା, ମୁଁ ପ୍ରତ୍ୟୁଷକୁ ସେ ନେଲାବେଳେ ମୁଁ ତାଙ୍କ ପିଛା କରିକି ଯାଇଥିଲି, ସିଏ ମୋତେ ଗନ୍ ଦେଖେଇକି ପିଲାକୁ ନେଇଗଲେ ଆଉ ମୁଁ ତମକୁ ଆସିଛି ଖବର ଦେବା ପାଇଁ। ମୁଁ କହିଲି, ଖବର ଦେବା ପାଇଁ? ସିଏ ମୋ ହାତରୁ ଜଷ୍ଟ ଫୋନଟା ଛଡ଼େଇକି ନେଇକି ତାଙ୍କୁ ବହୁତ ସୋଦା ବକା କଲେ। ମୁଁ କହିଲି, ଦେଖ ପୁଅ, ତମେ ସୋଦା ବକା କରନି। ମୋ ପିଲାଟା ଯେହେତୁ ତାଙ୍କ ପାଖରେ ଅଛି, ସେ ଯାହା ଚାହୁଁଛନ୍ତି ମୁଁ ତାଙ୍କୁ ଦେବି, କିନ୍ତୁ ତମେ ସୋଦା ବକା କରନି। ସିଏ ସଡନ୍ ମୋଠୁ ଫୋନ୍ ଛଡ଼େଇ ନେଇଯିବା ଭିତରେ ତାଙ୍କୁ ସୋଦା ବକା, ମୁଁ ତାଙ୍କଠୁ ଫୋନ୍ ଆଣିଲି। ମୁଁ କହିଲି, ଦେଖ, ଯଦି ସେ ପିଲାଟା ତମକୁ ସୋଦା ବକା କରିଛି, ମୁଁ ତାଙ୍କ ତରଫରୁ ତମକୁ ଭୁଲ ମାଗୁଛି, କିନ୍ତୁ ମୋ ପିଲାକୁ କିଛି କରନି। ମୋ ପିଲାକୁ ଆଣିକି ଦେଇଦିଅ। ମୋ ପାଖରେ ଏତେ ବି ଟଙ୍କା ନାହିଁ ଯେ ଯେହେତୁ ଆପଣ ଯାହା ମାଗିବେ ମୁଁ ଦେଇପାରିବି, କିନ୍ତୁ ମୋ ପାଖରେ ଯେତିକି ବି ଥାଉ ମୁଁ ଆପଣଙ୍କୁ ଦେଇଦେବି, କିଛି କଥା ନାହିଁ, କିନ୍ତୁ ଆପଣ ଆଣିକି ମୋ ପିଲାକୁ ଦେଇଦିଅନ୍ତୁ। ସେ ସଡନ୍ ମୋତେ କହିଲେ, ଆପଣ ପୋଲିସ କି କହିବେନି କି ଆପଣଙ୍କ ସାହି ପଡ଼ିଶା କାହାକୁ କହିବେନି। ମୁଁ କାହାକୁ କିଛି ନ କହିବା ଭିତରେ ମୋ ଘରେ ବି କେହି ନଥିଲେ। ମୁଁ ବହୁତ ଜୋର କାନ୍ଦିବା ଭିତରେ ମୋ ପଡ଼ିଶା ଲୋକ ଆସିକି ସବୁ ପଚରା ଉଚରା କଲା ଭିତରେ ସବୁ କିଛି ଜାଣିଲେ। ଜାଣିଲା ପରେ ଆମ ପୁଅ ପୁତୁରା ସମସ୍ତେ ଆସିଲେ, ଆମ ଏଇ ପୁଅ ବି ଆସିଗଲେ। ଆସିକି କହିଲେ, ହଉ ଖୁଡ଼ି, ତମେ କାନ୍ଦନି, ଆମେ ଦେଖିବା କ'ଣ ହେଇଛି। ତାପରେ ପୋଲିସ କି ଜଣେଇକି ସବୁ ନିଜେ ନିଜେ ସବୁ କଲେ। ମୁଁ କିଛି ବି ଥାନାକୁ ବି ଆସିନଥିଲି। ସିଏ ମୋ ପିଲାକୁ, ମୋ ପୁଅ ତାଙ୍କ ଘରକୁ ଟିଉସନ ହବାକୁ ଯାଏ। ଅବଶ୍ୟ ତ ସିଏ ଟିଉସନ କରନ୍ତିନି, କିନ୍ତୁ ତାଙ୍କ ବଡ଼ ଦାଦା ଝିଅ ଟିଉସନ କରନ୍ତି।
6 ଘଣ୍ଟା ଭିତରେ ପୋଲିସ ଆପଣଙ୍କ ପୁଅକୁ ଆଣିଦେଲା।
ଆଜ୍ଞା।
କେତେ ଶ୍ରେୟ ଦେବେ ପୋଲିସକୁ?
ପୋଲିସକୁ କ'ଣ ସେୟାର ଦେଇପାରିବି ମୁଁ?
ଶ୍ରେୟ କେତେ ଦେବେ, କେତେ?
ସେୟାର ନାହିଁ, ଶ୍ରେୟ ନାହିଁ।
ସେୟାର ମୋ ଜୀବନ ଠାରୁ ଆଉ କଣ ଯଦି ଅଧିକ ମୂଲ୍ୟବାନ ଥିବ, ମୁଁ ଦେଇପାରିବି। ମୁଁ କାହିଁକି ମାନେ ସେ ମୋ ପିଲାକୁ ମୋତେ ସୁରକ୍ଷିତ ଦେଲେ। ଗୋଟେ ମା ପାଇଁ କେବେ ଧନ ବଡ ହେଇପାରେନି, ତା ପାଇଁ ତା ପିଲା ବଡ। ସିଏ ଯେହେତୁ ମୋ ପିଲାକୁ ଆଣିଦେଲେ, ମୁଁ ତାକୁ କଣ ଦେବି? ଯେତେ ଆଶୀର୍ବାଦ ଧନ୍ୟ ଦେଲେ ବି ତାଙ୍କ ପାଇଁ କମ ପଡିଯିବ। ତେଣୁକରି ମୁଁ ତାଙ୍କୁ କିଛି ଦେବାକୁ ଚାହୁଁନି। ଖାଲି ସବୁବେଳେ ଠାକୁରଙ୍କୁ ଡାକିବି, ମୋ ପିଲାକୁ ଯିଏ ସୁରକ୍ଷିତ ଦେଇଛି, ଠାକୁର ତାଙ୍କୁ ଆଶୀର୍ବାଦ କର। ଭୟ କେମିତି ଗୋଟେ ମା ମନରେ ନଥିବ? ମୋ ମନରେ ଏତେ ଭୟ ଥିଲା, ମୁଁ କେବଳ ଠାକୁରଙ୍କୁ କହୁଥିଲି, ପ୍ରଭୁ, ମୋ ପିଲାକୁ ଭଲରେ ଦେଇଦିଅ। କଣ ଧନ ମୋର ଧନ ଦରକାର ନାହିଁ।
ବର୍ତ୍ତମାନ ପୋଲିସ ଆପଣଙ୍କ ପାଇଁ ଠାକୁର, ଧନ୍ୟବାଦ ଦେବେ?
ମୁଁ ପୋଲିସକୁ ବହୁତ ଧନ୍ୟବାଦ ଦେଇ ସାରିଲାଣି।
ପୁଲିସ ହଉଛି ମଣିଷ।
ମୁଁ ବହୁତ ଧନ୍ୟବାଦ।
ଏଟା ସେମାନେ କେବଳ ପ୍ରୟତ୍ନ କରିପାରିବେ ଏବଂ ନିମିତ୍ତ ହେଇପାରିବେ। ବାକି ଯାହା ମିଳିବ ସେ ଭଗବାନ କୃପା ହେଲେ ମିଳିବ। ସେଟା ବର୍ତ୍ତମାନ ଆମେ ହେଉଛି ନିମିତ୍ତ। ଆମେ ଏଟା ଯାହା ଅଛି ମେହନତ କରିବୁ, କିନ୍ତୁ ତାର ସୁପରିଣାମ ଆସୁ, ତାଙ୍କ ଏଟା ପୁଣ୍ୟ ଫଳ।